ଆଜି ଗଞ୍ଜାମରେ ଚିହ୍ନଟ ହୋଇଥିବା ସମସ୍ତ 12 ଜଣ କରୋନା ଆକ୍ରାନ୍ତ ହେଉଛନ୍ତି ସୁରତ ଫେରନ୍ତା। କିଛି ଦିନ ତଳେ ଏମାନେ ସମସ୍ତେ ସୁରତରୁ ଫେରିଥିଲେ। ସମସ୍ତେ ପୁରୁଷ ଅଟନ୍ତି। ସୁରତରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟିନ୍ରେ ଥିଲେ। ପରୀକ୍ଷା ପରେ ଏମାନେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ଆଜି ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୟୂରଭଞ୍ଜ ଜିଲ୍ଲାର 3 ଜଣ ଆକ୍ରାନ୍ତ ମଧ୍ୟ ସୁରତ ଫେରନ୍ତା। କପ୍ତିପଦା ବ୍ଲକର ଏହି ସଂକ୍ରମିତମାନେ ରାଜ୍ୟକୁ ଫେରିବା ପରଠୁ କ୍ୱାରେଣ୍ଟିନ୍ରେ ଥିଲେ। ସ୍ୱାବ୍ ପରୀକ୍ଷା ପରେ ଏମାନେ ପଜିଟିଭ୍ ଥିବା ସ୍ପଷ୍ଟ ହୋଇଛି। ଆଜିର 17 ଜଣ କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରେ ମୋଟ 25 ଓ ମୟୂରଭଞ୍ଜରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7 ହୋଇଛି। ଆଉ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 63 ଜଣ ଆରୋଗ୍ୟ ହୋଇଥିବା ବେଳେ 222 ଜଣ ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଆଣିବା ଲାଗି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ର ବ୍ୟବସ୍ଥା ହେବ। ବସ୍ ବଦଳରେ ପ୍ରବାସୀ ଓଡ଼ିଆ ଏଣିକି ଟ୍ରେନ୍ରେ ଆସିବେ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରବାସୀମାନେ ଟ୍ରେନ୍ରେ ଆସିପାରିବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟର ଅହମ୍ମଦାବାଦ ଓ ସୁରତରୁ ପ୍ରବାସୀଙ୍କୁ ଟ୍ରେନ୍ରେ ଅଣାଯିବ। ତେବେ ବସ୍ରେ ଆସିବାର ଆଉ କୌଣସି ବ୍ୟବସ୍ଥା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଚାହିଁବେ ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ଆସିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ର କରାଯିବ ବ୍ୟବସ୍ଥା। ବସ୍ ବଦଳରେ ପ୍ରବାସୀ ଓଡ଼ିଆ ଏଣିକି ରାଜ୍ୟକୁ ଟ୍ରେନ୍ ଯୋଗେ ଫେରିବେ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରବାସୀମାନେ ଟ୍ରେନ୍ରେ ଆସିପାରିବେ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟର ଅହମ୍ମଦାବାଦ ଓ ସୁରତରୁ ପ୍ରବାସୀଙ୍କୁ ଟ୍ରେନ୍ରେ ଅଣାଯିବ। ତେବେ ବସ୍ରେ ଆଣିବାର ଆଉ କୌଣସି ବ୍ୟବସ୍ଥା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଚାହିଁବେ ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ଆସିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର, ତେଲେଙ୍ଗାନା, ଗୁଜରାଟ, ଆନ୍ଧ୍ରପ୍ରଦେଶ ଯେଉଁଠି ପ୍ରବାସୀ ଶ୍ରମିକମାନେ ଫସିଛନ୍ତି ସମସ୍ତଙ୍କୁ ଓଡ଼ିଶା ଅଣାଯିବ, ଟ୍ରେନ୍ ଯୋଗେ ହିଁ ଅଣାଯିବ। ବସ୍ରେ ଆସିବାର କୌଣସି ବ୍ୟବସ୍ଥା ଆଉ କରାଯାଇ ନାହିଁ ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟ୍ରେନ୍ରେ ଓଡ଼ିଶା ଫେରାଇ ଅଣାଯିବ। କିନ୍ତୁ ଯେଉଁମାନେ ନିଜସ୍ୱ ବ୍ୟବସ୍ଥାରେ ଆସିବାକୁ ଚାହିଁବେ ସେମାନେ ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ଆସିପାରିବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଆନ୍ଧ୍ର, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ, କେରଳ ଯେଉଁ ଯେଉଁଠି ପ୍ରବାସୀ ଓଡ଼ିଆମାନେ ଫସିଛନ୍ତି ସମସ୍ତଙ୍କୁ ଓଡ଼ିଶା ଫେରାଇ ଅଣାଯିବ। କିନ୍ତୁ ଏବେ ଟ୍ରେନ୍ରେ ହିଁ ଅଣାଯିବ, ବସ୍ର କୌଣସି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯିବ ନାହିଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, କ'ଣ ଅଧିକ ଅପଡେଟ୍ ରହିଛି, କ'ଣ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡର ଦେବା ପରେ ବା ସୁପ୍ରିମକୋର୍ଟ ଯେତେବେଳେ ଗତକାଲି ହାଇକୋର୍ଟର ଯୋଉ ମାମଲା ଥିଲା ତାକୁ ହାଇକୋର୍ଟ ଯୋଉ ରାୟ ଦେଇଥିଲେ ତାକୁ ରହିତାଦେଶ ରଖିଥିଲେ ଏବଂ ତାପରେ ପରେ ରାଜ୍ୟ ସରକାର ପ୍ରୋସେସ ଆରମ୍ଭ କରିଛନ୍ତି। ଏବଂ ଯାହା ସୂଚନା ମିଳିଛି ବା ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଯେ ଓଡ଼ିଶାକୁ ବିଭିନ୍ନ ରାଜ୍ୟରୁ ଟ୍ରେନ ଆସିବ ଏବଂ ସେଥିରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ ଆସିବେ। ଆନ୍ଧ୍ରପ୍ରଦେଶ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ଗୁଜୁରାଟ ଏବଂ ଗୁଜୁରାଟର ସୁରତ, ଅହମ୍ମଦାବାଦ ଏସବୁରୁ ଟ୍ରେନ ଆସିବ ଏବଂ ଟ୍ରେନରେ ସୋସିଆଲ ଡିଷ୍ଟାନ୍ସିଂକୁ ନର୍ମକୁ ମାନିକି ସେଠିକାର ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନେ ଆସିବେ ଏବଂ ସେ ଅନୁସାରେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ସୁପ୍ରିମକୋର୍ଟ ଯୋଉ ହାଇକୋର୍ଟର ରାୟକୁ ଷ୍ଟେ ଦେଲା ପରେ ଏ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯାହା ସୂଚନା ମିଳୁଛି ବିଭିନ୍ନ ଟ୍ରେନ ବିଭିନ୍ନ ସ୍ଥାନରୁ ଛାଡ଼ିଛି ମଧ୍ୟ ଏବଂ ଦିନେ ଦୁଇ ଦିନ ଭିତରେ ତାହା ପହଞ୍ଚିବ ଏବଂ ଯୋଉ ଟ୍ରେନ ଛାଡ଼ି ନାହିଁ ତା ପର୍ଯ୍ୟାୟକ୍ରମେ ଛାଡ଼ିବ। ଅର୍ଥାତ୍ ପ୍ରବାସୀ ଓଡ଼ିଆ ମାନେ ଓଡ଼ିଶାକୁ ଆସିବେ ଏବଂ ସାରା ଦେଶରେ ମଧ୍ୟ ଯେତେବେଳେ ଏମଏଚଏ ର ଯୋଉ ଏସଓପି ଅଛି ତାକୁ ଲାଗୁ କରିକି ଏଭଳିଆ ବିଭିନ୍ନ ପ୍ରବାସୀ ଓଡ଼ିଆ ସେମାନେ ରାଜ୍ୟକୁ ଫେରିବେ। କିନ୍ତୁ ବସ୍ ଯୋଗେ କେହି ଫେରି ପାରିବେ ନାହିଁ। ବସ୍କୁ ବନ୍ଦ କରିଦିଆଯାଇଛି, କାରଣ ଯେହେତୁ ବସ୍ ଆସିବା ଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଲା, ଅନେକଙ୍କ ଜୀବନ ଗଲା ଏବଂ ଲମ୍ବା ରାସ୍ତାରୁ ସେମାନେ ଆସୁଥିଲେ, ତ ସେଥିପାଇଁ ବସ୍କୁ ବନ୍ଦ କରିଦିଆଯାଇଛି। ଏବଂ ସବୁଠୁ ଯଦି ଅନ୍ୟ ରାଜ୍ୟରେ କିଏ ଥିବେ ନିଜର କୌଣସି ବ୍ୟକ୍ତିଗତ ଗାଡି ନେଇକି ଯଦି ଆସିବା ପାଇଁ ଚାହିଁବେ, ଫୋର ହ୍ୱିଲର ନେଇକି ଆସିବା ପାଇଁ ଚାହିଁବେ, ତାହେଲେ ସେମାନେ ସେଇଠୁ ଅନୁମତି ନେଇକି ଆସିବେ ଏବଂ ତାଙ୍କୁ ମଧ୍ୟ ବର୍ଡର ଚେକିଂ ପଏଣ୍ଟରେ ସେମାନେ ସେ ଅନୁମତି ପତ୍ର ଦେଖେଇଲା ପରେ ହିଁ ତାଙ୍କୁ ଛଡାଯିବ ଓଡ଼ିଶା ଭିତରକୁ। ତ ଏଭଳିଆ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଟ୍ରେନ ଯୋଗେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିବେ ଏ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆସିଲା ପରେ ସେ ଏଠି ତାଙ୍କୁ ଯେଭଳି ଭାବରେ କ୍ୱାରେଣ୍ଟାଇନରେ ରହିବେ ସେମାନେ, ଯାହାର କିଛି ଲକ୍ଷଣ ଥିବ ତାକୁ ଇମିଡିଏଟଲି ଟେଷ୍ଟ କରାଯିବ। ଏବଂ କ୍ୱାରେଣ୍ଟାଇନର ଯୋଉ ଏକ୍ସଟେନସନ ମଧ୍ୟ ରାଜ୍ୟ ସରକାର କରିଛନ୍ତି ଯେ 21 ଦିନ ସେମାନେ ରହିବେ କ୍ୱାରେଣ୍ଟାଇନ, ସରକାରୀ କ୍ୱାରେଣ୍ଟାଇନରେ, ଏବଂ ଆଉ 7 ଦିନ ସେମାନେ ନିଜ ଘରେ ରହିବେ, ହୋମ କ୍ୱାରେଣ୍ଟାଇନ ରହିବେ। ଏଭଳିଆ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବଂ ତାଙ୍କ ପାଇଁ ମଧ୍ୟ ଯଦି ସେମାନେ ଚାହିଁବେ ଏଠି ବି ମଧ୍ୟ କାମ କରିପାରିବେ, କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରିପାରିବେ। ଦୈନିକ ତାଙ୍କୁ 150 ଟଙ୍କା ମଧ୍ୟ ପ୍ରଦାନ କରାଯିବ ଏବଂ ଯଦି କ୍ୱାରେଣ୍ଟାଇନ ନିୟମକୁ ମାନିକି ରହିବେ ତାହେଲେ ତାଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ ମଧ୍ୟ 2000 ଟଙ୍କା ପ୍ରଦାନ କରାଯିବ। ତ ଯେଉଁମାନେ ଆସିବେ ବର୍ତ୍ତମାନ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯିବ ଏବଂ ତାଙ୍କର ସବୁ ସାମ୍ପୁଲ କଲେକ୍ଟ କରିକି ଟେଷ୍ଟ କରାଯିବ, ଯେଉଁମାନଙ୍କର ଲକ୍ଷଣ ଥିବ ବା ଯାହା ଉପରେ ସନ୍ଦେହ କରାଯିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତି ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ବଢି ବଢି ଯାଉଛି। ଗଞ୍ଜାମରେ ପାଖାପାଖି 37,000 ଲୋକ ଆସି ସାରିଛନ୍ତି ବୋଲି କୁହାଯାଉଛି। ତ ଏଇ ସଂଖ୍ୟା ମଧ୍ୟ ବଢିବ। ତ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରବାସୀ ଆସିବେ।
ବିଭିନ୍ନ ଜିଲ୍ଲାର ଯେଉଁ ପ୍ରବାସୀ ଶ୍ରମିକମାନେ ରାଜ୍ୟ ବାହାରେ ଫସିଛନ୍ତି, ସମସ୍ତଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ର ବ୍ୟବସ୍ଥା ହେବ। ତେବେ ଆଉ କୌଣସି ବସ୍ର ବ୍ୟବସ୍ଥା କରାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଯିଏକି ପୁରା ଅପଡେଟ୍ ଦେଉଥିଲେ। ତେବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ପ୍ରାୟ ବିଭିନ୍ନ ରାଜ୍ୟ ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ୍ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି କାଲି ସୁଦ୍ଧା ସେ ପ୍ରକ୍ରିୟା ସବୁ ଚାଲୁ ରହିବ ଏବଂ ସେ ପର୍ଯ୍ୟାୟକ୍ରମେ ସବୁ ଆସିବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ତରିକତା ସହିତ ଲୋକ କେମିତି ଠିକ୍ ଭାବରେ କିନ୍ତୁ ଆସିବେ, ମାନିବେ କ୍ୱାରେଣ୍ଟାଇନ୍ ଇଏଟାକୁ, ଲକଡାଉନ୍ର ସେ ପିରିୟଡ଼ରେ ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ମାନିବେ, ସେ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କୌଣସି କାହାକୁ କି କୌଣସି ପ୍ରକାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ। ନାଇଁ, ବସ୍ କଥା ତ ବସ୍ ପରମିସନ୍ କରିକିରି ଯିଏ ବସ୍ରେ ଆସିବେ, ଧରନ୍ତୁ ତୀର୍ଥଯାତ୍ରୀ ଯାଇଥିଲେ, ଗତକାଲି ଗୋଟେ ତୀର୍ଥଯାତ୍ରୀ ହରିଦ୍ୱାରରୁ ଆସିକିରି ପହଞ୍ଚିଛନ୍ତି ଗତକାଲି ରାତିରେ, ରାତି 3ଟାରେ। ଏ ସିଚୁଏସନ୍ ମଧ୍ୟ ହେଉଛି। କିଏ ପଢ଼ିବା ପାଇଁ ଯାଇଥିଲା, କିଏ ଅନ୍ୟ ପର୍ପଜରେ, ଖାଲି ଶ୍ରମିକମାନେ ତ ବିଭିନ୍ନ ପର୍ପଜରେ ମଧ୍ୟ ଲୋକ ବିଭିନ୍ନ ରାଜ୍ୟରେ ରହିଯାଇଛନ୍ତି। କିଏ ବାହାଘର ପାଇଁ ଯାଇଥିଲେ, 40 ଜଣ ପାଖାପାଖି ଝାଡ଼ଖଣ୍ଡରେ ଅଟକିକି ରହିଛନ୍ତି ଜାମଶେଦପୁରରେ। ସେମାନେ ବସ୍ କରିକି ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ ପରମିସନ୍ କରିକିରି। ତେଣୁ ଟ୍ରେନ୍ ପାଇଁ ଅଲଗା ବ୍ୟବସ୍ଥା ସବୁ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆଲୋଚନା କରି ସେ ତାଲିକା ପଠାଉଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି। କୋଭିଡ଼-19ର ଯେଉଁ ଟ୍ରାଭେଲିଂ ବ୍ୟାକ୍ ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରେ ପକେଇକିରି ତାକୁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ସେ ତାଲିକା ଅନୁସାରେ ଆସୁଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ। ଆରମ୍ଭ ହେଲାଣି, ଆଜି କାଲି ଭିତରେ ପୁଣି ଟ୍ରେନ୍ ବିଭିନ୍ନ ରାଜ୍ୟରୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।